ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ମଙ୍ଗଳବାର। ଟାଇମ୍ ଆସିକି 7:20 ହେଇଗଲାଣି, 7:20 ହେଇଗଲାଣି। ଆଉ ମୁଁ ଗାଧୁଆ ପାଧୁଆ ସରିଲାଣି, ଯାଉଛି ଠାକୁର ପୂଜା କରିବି। ପୁଅ ଝିଅ ଯାଇଛନ୍ତି ସ୍କୁଲ। ଆଉ ତ ମଙ୍ଗଳବାର, ପୁଅ ଝିଅ ଯାଇଛନ୍ତି, ସ୍କୁଲ ଯାଇଛନ୍ତି। କାଲି ଛୁଟି ଥିଲା ଚନ୍ଦନ ପୂର୍ଣ୍ଣିମା ପାଇଁ। କାଲି ସ୍କୁଲ ଛୁଟି ଥିଲା ଚନ୍ଦନ ପୂର୍ଣ୍ଣିମା ପାଇଁ। ଆଜି ଖୋଲା ଅଛି, ଯାଇଛନ୍ତି ପୁଅ ଝିଅ ଯାଇଛନ୍ତି ସ୍କୁଲ। ଆମେ ଠାକୁର ପୂଜା କରିବି ଯାଉଛି। ଆଉ ଏମିତି ସଫାସଫି ମେସିନ୍ରେ ପୁରେଇ ଦେଇଥିଲି, ମନ ନାହିଁ, ମେସିନ୍ରେ ପୁରେଇ ଦେଇଛି, ଯାଉଛି କାଢ଼ିବି। ଆଉ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ମୋର ଯଦି ବଡ଼ ଥିବେ ତାଙ୍କୁ ନମସ୍କାର, ସାନ ଥିବେ ତାଙ୍କୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଯେଉଁମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଛନ୍ତି। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ, ମୋ ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ। ଆଉ ଯାଉଛି ଠାକୁର ପୂଜା କରିବି, କରିକି ଆସେ। ପ୍ରବଳ ଗରମ ହେଉଛି, ଫ୍ୟାନ୍ ଦେଲେ ଶୁଭୁନି। ଦେଖିବା, କଥା ହେଇକି ଆସୁଛି।
ପିଆଜ ଜିରା ଫୁଟେଇ ଦେଇଥିଲି, ଲଙ୍କା, ପିଆଜ ଏମିତି ଟିକେ ପିଆଜ ଭାଜି ହେଇଯିବ। ରସୁଣ ଏମିତି ଛେଚିକି ରଖିଥିବେ, ପକେଇଦେବେ। ଟିକେ ଜଷ୍ଟ ହଳଦୀ ପକେଇଦେବେ, ଟିକେ ଲୁଣ ଟିକେ ପକେଇଦେବେ। ଲଙ୍କା ଗୁଣ୍ଡ ପକେଇଦେବେ। ଯେତିକି ରାଗ ଖାଇବେ ସେ ଅନୁସାରେ ପକେଇବେ। ଏମିତି କରିକି ପଖାଳ ଖାଆନ୍ତୁ, ଟେଷ୍ଟ ପୁରା ବଢ଼ିଆ। ଆକୁ କହନ୍ତି ପିଆଜ ରସୁଣ ଜରା। ଏମିତି ଜାରିକି ଦିନେ ପଖାଳ ଖାଆନ୍ତୁ, ଦେଖିବେ ତା ଟେଷ୍ଟ ପୁରା ଅଲଗା। ସିମ୍ରେ ଭାଜିବେ, ନହେଲେ ତାତିଯିବ। ଦେଖନ୍ତୁ, ହେଇଗଲା। ଏପଟରେ ମୋର ଭାତ ବି ବସିଛି, ଫୁଟିଲାଣି। ଏମିତି ଦିନେ କରିବେ, ଖାଇବେ, ବହୁତ ଟେଷ୍ଟ। ଦେଖନ୍ତୁ ତା ପାଖରୁ ପୁରା ଦେଖନ୍ତୁ ପିଆଜ ରସୁଣ ଜରା କେମିତି ଦେଖାଯାଉଛି। ଏମିତି ଜାରିକି ପଖାଳ ଖାଆନ୍ତୁ, ପୁରା ଟେଷ୍ଟ।
କହୁଛି କହୁଛି, ଠିକ ଅଛି।
ଟାଇମ୍ 8:20 ହେଇଛି। ମୋ ରୋଷେଇ ଭାତ ହେଇକି ଡାଲି ବସେଇଲି।
ମୁଁ କହୁଛି ଏବେ।
କେତେ ଲଙ୍କା ପକେଇଛି, ରାଗ ନାହିଁ।
ହଁ, ମଞ୍ଜୁ ଯାଉଛ ଦେବି।
ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 5:40 ହେଇଗଲାଣି। ଛାତ ଉପରକୁ ଆସିଛୁ ମା ପୁଅ ପାଣି ଦେବାକୁ। ନା ହଲୁଛି, ଉପୁଡ଼ିଯିବ। ଆସିଛୁ ଛାତ ଉପରକୁ ଟିକେ ପାଣି ଦେବା ପାଇଁ ଗଛରେ। ଟାଇମ୍ ତ 5:40 ହେଇଗଲାଣି। ଝିଅ ଆସିବ 6ଟାରେ ଟ୍ୟୁସନରୁ ଛୁଟି ହେଇକି। ଆଉ ଏ ନାହାନ୍ତି, ଏ ପାଖ ମାର୍କେଟ ଟିକେ ଯାଇଛନ୍ତି, କାମ ଥିଲା, କିଏ କଲ୍ କଲେ ଯାଇଛନ୍ତି। ଆଜି ଦେଖେଇବି ଗୋଟେ ନାଇଟ୍ ଟିପ୍ସ, ଦେଖିବେ ରାତିରେ। ରାତିରେ ଦେଖି ନାଇଟ୍ ଟିପ୍ସ ଗୋଟା ଦେଖେଇବି ନା, ଯେଉଁ ନାଇଟ୍ ଟିପ୍ସ ଗୋଟା ଦେଖେଇବି, ଆପଣ ଲଗେଇବେ, ଦେଖିବେ ତାର କ'ଣ ଏଟା ବଢ଼ିଆ ଜିନିଷ। ରାତିରେ ଲଗେଇକି ତାକୁ କ'ଣ ରାତିରେ ମାନେ ତାକୁ ଯେଉଁଟା ମୁଁ କହିବି ସେ କ୍ରିମ୍ଟା କରିବେ ମିକ୍ସ, ସେଇ ଜିନିଷ ସବୁ ମିକ୍ସ କରିବେ। କରିକି ତାକୁ ଫ୍ରିଜ୍ରେ ରଖିଦେବେ ଦିନେ କି 2ରୁ 3 ଦିନ ଲଗେଇବେ। ସପ୍ତାହକୁ ଏମିତି 2-3 ଦିନ ଲେଖା ଲଗାନ୍ତୁ, 3 ସପ୍ତାହ ଲଗେଇଲେ କହିବେ କେମିତି କ'ଣ ତା'ର ବେନିଫିଟ୍। ମୋର ବି ଆଖି କଳା ହେଇଗଲାଣି, ଆଉ ସେଟା ଆଖି କଳା, ମୁହଁରେ ସବୁ କ'ଣ ଉଠିବା ପୁରା ଭଲ ହେଇଯିବ, ମୋତେ କହିବେ। ଏମିତି ଛାତ ଉପରେ ପବନ ଦେଉଛି, ବସୁଛୁ। ପ୍ରବଳ ଗରମ ତ ହେଉଛି ଘରେ। ଆଉ ମୋ ଦଦରା ପୁଅ। ଆଉ ଏମିତି ବସୁଛୁ, ଆସିଛୁ ଛାତ ଉପରକୁ। ରହ ଟିକେ ଦେଉଁ। ଆଉ ଏ ଗଛ ଟିକେ ପାଣି ଟିକେ ନା, ଯେଉଁ ଗଛ ଟିକେ ପାଣି ଦେଇଦିଏ। ଭଲ ପବନ ଦେଉଛି, ଛାତ ଉପରେ ଟାଇମ୍ ପାସ୍ କରୁଛୁ ଆସିକି। ଝିଅ ଆସିନି କାଲି, ଝିଅ ତା ବାପା ସମସ୍ତେ ଥିଲେ, ଆଜି ବାପ ଝିଅ ନାହାନ୍ତି, ଆମେ ମା ପୁଅ ଆସିଛି, ବୁଲୁଛି, ଏମିତି କରୁଛି। ଆଉ କ'ଣ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ମୋ ଭିଡ଼ିଓକୁ ଯିଏ ଦେଖୁଛନ୍ତି ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ନେହ ଶ୍ରଦ୍ଧା ମୋ ତରଫରୁ ଆଉ ଆଶୀର୍ବାଦ ସାନମାନଙ୍କୁ। ମୋ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କଲେ ଆପଣଙ୍କର ପଇସା ପଡ଼ିବନି, କିନ୍ତୁ ମୋର ଗୋଟେ ମନ ଖୁସି ଲାଗିବ ଯେ ଭ୍ୟୁ ଆସୁ ନା, ସରି, ସବସ୍କ୍ରାଇବ୍ କରୁଛନ୍ତି। ସବସ୍କ୍ରାଇବ୍ ଜମା ବଢ଼ୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ବି 2 ଜଣ 3 ଜଣ କରିଛନ୍ତି। ଯେଉଁମାନେ କରିଛନ୍ତି ସେମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଆଶୀର୍ବାଦ, ଧନ୍ୟବାଦ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଉ ଆପଣମାନେ ଦିଅନ୍ତୁ, ମୋ ପାଖରୁ ପାଆନ୍ତୁ, ଖୁସିରେ ରୁହନ୍ତୁ, ମୋତେ ବି ଖୁସିରେ ରଖନ୍ତୁ ଆପଣମାନେ। ଦିଦି ଆଇଲା, ଡାକେ, ଛାତ ଉପରକୁ ଆସିବ। ମୋ ଝିଅ ଆସିଲାଣି। ଆପଣମାନେ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଆପଣମାନେ ଭଲରେ ରହିଲେ ମୁଁ ବି ଭଲରେ ରହିବି। ଆପଣମାନେ ହସୁଥିଲେ ମୁଁ ବି ହସିବି। ଆପଣମାନେ ମୋ ଭିଡ଼ିଓ ଦେଖିଲେ ମୁଁ ବି ଭିଡ଼ିଓ କରିବି। ଏମିତି ଚାଲିବ। ଆଉ ଏମିତି ମୋ ଭିଡ଼ିଓ ଦେଖନ୍ତୁ। ମୋର ଭଏସ୍ ଠିକ୍ ଆସୁନି, ସମସ୍ତେ ମେସେଜ୍ କରୁଛନ୍ତି। ଆଉ ମୁଁ ଗୋଟେ ଆଣିବି ଏବେ, ଫୋନ୍ ଗୋଟେ ଆଣୁଛି, ମାନେ ମାଇକ୍ରୋଫୋନ୍ ଗୋଟେ ଆଣୁଛି, କଥା ହେବି। ଏଇନା ଆଣିନି ଯେଉଁ ଯାକେ ଏମିତି କଥା ହେଉଥାଏ। ସବସ୍କ୍ରାଇବ୍ ଟିକେ ବଢ଼ିଲେ ମୁଁ ସବୁ ଜିନିଷ ଯାହା ଯାହା ଦରକାର ୟୁଟ୍ୟୁବ୍ ପାଇଁ ସବୁ ଆଣିବି। ଆଉ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ କହୁଛି, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଟିକେ ଖୁସି ଲାଗିବ। ଆଉ ଦେଖିବା, ରାତିକି ଟିପ୍ସ ଯଦି କଲି ଦେଖେଇବି। ରହୁଛି, ବାଏ ବାଏ। ଛାତ ଉପରକୁ ଆସିଛି ତ। ବେସନର ଗୋଟା ଦେଖନ୍ତୁ, ବେସନ 2 ଚାମଚ। ଏଇଟା ଟିପ୍ସ ଦେଖନ୍ତୁ, ସ୍କିନ୍ କେୟାର ଟିପ୍ସ। ବେସନ 2 ଚାମଚ ନେଇଯାଇଛି। ଏବେ କ୍ଷୀର 2 ଚାମଚ ନେବା, ଚାମଚ 2 ଚାମଚ କ୍ଷୀର, କ୍ଷୀର 2 ଚାମଚ ନେବା। ଲେମ୍ବୁ ଟିକେ ନେବା, ଲେମ୍ବୁ ହାଫ୍ ଚାମଚ, ଲେମ୍ବୁ ହାଫ୍ ଚାମଚ, ଲେମ୍ବୁ ହାଫ୍ ଚାମଚ ନେବେ। ମହୁ ଟିକେ ନେବେ, ମହୁ ହାଫ୍ ଚାମଚ ନେଇଗଲି। କସ୍ତୁରୀ ହଳଦୀ ଟିକେ ନେଇଯିବ, କସ୍ତୁରୀ ହଳଦୀ ଟିକେ ମିକ୍ସ କରିଦେବେ। ଏଥିରେ ନେବେ ବେସନ, କଞ୍ଚା କ୍ଷୀର, ମହୁ, ଲେମ୍ବୁ, ହଳଦୀ ସବୁ ହାଫ୍ ହାଫ୍ ଚାମଚ। ବେସନ 2 ଚାମଚ, କ୍ଷୀର 2 ଚାମଚ, ଆଉ ମହୁ ହାଫ୍ ଚାମଚ, ଲେମ୍ବୁ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ନେଇକି ମିକ୍ସ କରିଦେବେ। ଏମିତି ଭଲକରି ମିକ୍ସ କରିଦେବେ। ଭଲକରି ମିକ୍ସ କରିଦେଇକି ମୁହଁକୁ ଆଗେ ରୋଜ୍ ୱାଟରରେ ମାରି ଦେଇକି ପୋଛି ଦେଇଥିବେ, ସ୍କିନ୍ କରିଦେଇଥିବେ। କ୍ଲିନ୍ କରିଦେଇକି ପୁରା ରୋଜ୍ ୱାଟର।
ଦେଖନ୍ତୁ, ବେସନ, ମହୁ, ବେସନ, ମହୁ, ଲେମ୍ବୁ ଆଉ କଞ୍ଚା କ୍ଷୀର, ହଳଦୀ ଏତିକି ପକେଇକି ମୁହଁକୁ ଆଗେ ରୋଜ୍ ୱାଟରରେ ପୋଛି ଦେଇଛି। ମୋ ମୁହଁରେ ଗୋଟେ ଦେଖନ୍ତୁ ଫୁଟଣ ଫୁଟିକି ଗୋଟେ ଫୋଟକା, ଡାଲି ଫୁଟେଇଲା ବେଳେ ମାରିଦେବେ। ଟିକେ କ୍ଷୀର ଅଧିକ ହେଇଗଲା, ପାଣିଆ ହେଇଯାଇଛି। ଏମିତି ମାରିଦେବେ। ଲେମ୍ବୁ ଅଛି। ମୋ ଭିଡ଼ିଓ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ସେ ଲାଷ୍ଟ ଯାଏଁ ଦେଖୁଥିବାରୁ ଧନ୍ୟବାଦ।
ଆଉ ସବସ୍କ୍ରାଇବ୍ ଯେଉଁମାନଙ୍କୁ କରିଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ ଦିଅନ୍ତୁ, ମୋ ପାଖରୁ ନିଅନ୍ତୁ। ଦେଖନ୍ତୁ, ମୋର ଲଗା ହେଉଛି, କେତେ ଗ୍ଲେଜିଂ ଆସୁଛି। ଆକୁ 5 ମିନିଟ୍ କି 10 ମିନିଟ୍ ରଖିଦେଇକି ଧୋଇଦେବେ। ଏମିତି ଲଗେଇଦେବେ ସବୁଆଡ଼େ, ଆଖି। ଆକୁ ଫ୍ରିଜରେ ଷ୍ଟୋର୍ କରିପାରିବେ 2ରୁ 3 ଦିନ। ଏମିତି ଲଗେଇଦେବେ, ବହଳିଆ କରି ଲଗେଇବେ। ବେକ ଫେକ ଲଗେଇଦେବେ। ଆକୁ ସକାଳୁ ଲଗାନ୍ତୁ, ଅଗାଧୁଆ ଲଗେଇଦେବେ। ବେକ ହେରିକା ଭଲକରି ଗାଧେଇଲା ବେଳେ ଧୋଇ ଧାଇ ହେଇ ପଡ଼ିବେ। ମୁଁ କିନ୍ତୁ ଦ୍ୱିପହରେ ଲଗାଉଛି, ସକାଳ ଟାଇମ୍ ହେଉନି, ଛୁଆଙ୍କୁ ସ୍କୁଲ ପଠାଉଛି। ଏମିତି ଟିକେ ଜୋର ଜୋର ଟିକେ ଘଷେ, ପ୍ରେସର୍ ଦେଇ, ବେଶୀ ନୁହଁ, ତଥାପି ଏମିତି ଟିକେ ଘଷିବେ। 10 ମିନିଟ୍ ଘଷିବେ, 10 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ଘଷନ୍ତୁ, 5 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ମୁହଁ କେତେ ଗ୍ଲେଜ୍ ଆସିଲାଣି। ଏମିତି ସପ୍ତାହକୁ 2ରୁ 3 ଥର 15 ଦିନ କରନ୍ତୁ, ମାସେ ନିହାତି କରନ୍ତୁ। 2ରୁ 3 ଥର ଲେଖା ସପ୍ତାହକୁ ମାସେ କରନ୍ତୁ। ଏମିତି ଟିକେ ମାଲିସ କରିଦେବେ ଆଖି ତଳ। ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ଏଇ ଆଖି ତଳ କଳା ପାଇଁ ଗୋଟେ ଟିପ୍ସ ଦେଖେଇବି କହୁଛି। ଏଟା ଟିକେ ନାହିଁ ମୋର, ହେଟା ଟିକେ ତାଦେହରେ କେତେ ଜିନିଷ ଦରକାର, ନାହିଁ, ସରିଯାଇଛି। ଏମିତି ଏମିତି ଘଷିଦେବେ। ଦେଖନ୍ତୁ, ମୁହଁ ପୁରା ଶୁଖିଗଲା, ଶୁଖି ଯାଇଛି। ଏମିତି ଘଷିକି ଛଡ଼େଇ ଦେବେ ପୁରା। ଦେଖନ୍ତୁ, ଶୁଖି ଯାଇଛି। ଏମିତି ଘଷିକି ଛଡ଼େଇ ଦେବେ। କ'ଣ ମନେ ରହିଲା ତ? ବେସନ ଏକ, ମହୁ ଆଉ କ୍ଷୀର, କଞ୍ଚା କ୍ଷୀର 2 ଚାମଚ, ବେସନ 2 ଚାମଚ, ଆଉ ମହୁ ହାଫ୍ ଚାମଚ, ଲେମ୍ବୁ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଏତିକି ମିଶାଇ ଦେବେ। ମିକ୍ସ କରିକି ଲଗେଇବେ, ଦେଖିବେ। ମୁଁ ଧୋଇ ହେଇକି ଆସୁଛି, କେମିତି ଦେଖାଉଛି। ଦେଖନ୍ତୁ, ମୁହଁ ପୁରା ଧୋଇ ହେଇ ଆସିଛି, କେମିତି ଗ୍ଲେଜ୍ ଆସୁଥିବ। ଦେଖନ୍ତୁ, ଏ ହାତ ତୁଳନାରେ ମୁହଁଟା କେତେ ଗ୍ଲେଜ୍ ଆସୁଛି। ଏ ହାତରେ ଲଗେଇଥିଲି, ଦେଖନ୍ତୁ, ଏ ହାତରେ ଦେଖ, ଏ ହାତଟା, ଏଇ ହାତରେ ଟିକେ ଲଗେଇ ଦେଇଥିଲି ଯେଉଁ ବଳିଥିଲା, ପୁରା କେମିତି ଆସୁଛି ଗ୍ଲେଜ୍। ଏମିତି ଲଗାନ୍ତୁ ସପ୍ତାହକୁ 2ର 3 ଥର, 2 ବା 3 ଥର ଲଗାନ୍ତୁ। ଟାଇମ୍ ନ ହେଉଛି ଥରେ ଲଗାନ୍ତୁ। ଦେଖନ୍ତୁ, ଏମିତି ଲଗେଇଦେବେ, 10 ମିନିଟ୍ ରଖିଦେଇକି ପୋଛିବେ। ଦେଖନ୍ତୁ କେତେ ଗ୍ଲେଜ୍ ଆସୁଛି ମୁହଁ। ଗ୍ଲେଜ୍ ମାନେ ପ୍ଲେନ୍ ଆସିବ, ଯାହା ଥିବ ଉଠିଥିବ ପୁରା ପିମ୍ପଲ୍ସ ଦାଗ ଥିବ, କଳା ଦାଗ ସବୁ କମିଯିବ। ଏମିତି କରନ୍ତୁ। ଆମ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଯିଏ ଦେଖୁଛନ୍ତି ତାଙ୍କୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ମୋ ସବୁବେଳେ ଆପଣଙ୍କ ଉପରେ ରହୁ। ଧନ୍ୟବାଦ। ଯିଏ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଛନ୍ତି ତାଙ୍କୁ ବହୁତ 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 ଧନ୍ୟବାଦ। ବଡ଼ ହେଇଥିଲେ ତାଙ୍କ ପାଖରେ ନମସ୍କାର। ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ସେୟାର ନ କରିଥିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି, ବାଏ।